କିନ୍ତୁ ଆମର ଭକ୍ତ ଭାଇମାନଙ୍କୁ ମୋର ବହୁତ ଦୁଃଖିତ କମିଟି ତରଫରୁ ଆମେ ଯେହେତୁ ଏ ବର୍ଷ ଆପଣମାନଙ୍କୁ ଆମେ ଡାଇରେକ୍ଟ ମାଆଙ୍କର ଦର୍ଶନ ଦେଇପାରୁନାହୁଁ, ଯାହାକି କୋଭିଡ଼ ନିୟମ ଯେଉଁ ଗାଇଡ଼ଲାଇନ୍ସ ଗଭର୍ଣ୍ଣମେଣ୍ଟ କରିଛନ୍ତି, ସେଥିପାଇଁ 7 ଜଣରୁ ଅଧିକା କେହି ରହିପାରିବେ ନାହିଁ ମଣ୍ଡପରେ। ସେଥିପାଇଁ ଆମେ ଆପଣଙ୍କୁ ଅନଲାଇନ୍ର ବନ୍ଦୋବସ୍ତ କରିଛୁ, ଯାହାକି ଆମର ୟୁଟ୍ୟୁବ୍ ପ୍ଲସ୍ ଫେସବୁକ୍, ଯାହାକି ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି ଆପଣ ମାରିଲେ ସେଇଟା ଆସିବ ଆମର। ଆପଣମାନେ ସେଇଟାକୁ ଟିଭିରେ ପାଖରେ ବସିବେ। ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ସ ରହିଛି, ତାକୁ ମାନୁଛୁ। ଯେଉଁ 4 ଫୁଟ ହାଇଟ୍ରେ ମୂର୍ତ୍ତି କରିବା କଥା, ଯେଉଁ ଗଭର୍ଣ୍ଣମେଣ୍ଟ ଆମକୁ କହିଛନ୍ତି 4 ଫୁଟ ମୂର୍ତ୍ତି ହାଇଟ୍ରେ, ଆମେ ସେଇଟାକୁ ପାଳନ କରୁଛୁ। ତାପରେ ଆମର ଯେଉଁମାନେ ବ୍ରାହ୍ମଣମାନେ ଯେଉଁ ରହିବେ ପ୍ଲସ୍ କର୍ତ୍ତା କର୍ତ୍ତି ରହିବେ, ତାଙ୍କର କୋଭିଡ଼ ଟେଷ୍ଟ ମଧ୍ୟ ଆମେ କରିକି ତାଙ୍କୁ ଦେବୁ, ପରମିସନ୍ ଦେବୁ, ମାନେ ପୂଜା କରିବା ପାଇଁ। ତାପରେ ଆମର ଏ ବର୍ଷ ଭାରି ଦୁଃଖିତ ଆମେ, ଯେହେତୁ ରସୁଲଗଡ଼ ଦୁର୍ଗା ପୂଜା କମିଟି ସବୁ ବର୍ଷ ନୂଆ ନୂଆ ଟାଇପ୍ର ତୋରଣ ଦେଖାଏ। ଆମେ ବି ଏଇ ବର୍ଷ ପାଇଁ ବହୁତ ପ୍ରକାର ଆଡ଼ମ୍ବରରେ ପୂଜା କରିବା ପାଇଁ ଆମେ ଚିନ୍ତା କରିଥିଲୁ। ଆଡ଼ଭାନ୍ସ ବି ଦେଇ ଦେଇଥିଲୁ, ସବୁଆଡ଼େ ଆଡ଼ଭାନ୍ସ ଦେଇ ଦେଇଥିଲୁ। ତାପରେ କରୋନା ଭାଇରସ୍ ଯେହେତୁ ଫେବୃଆରୀ ମାସରୁ ଆମର ଏଠି ଆରମ୍ଭ ହେଲା, ଯାହାକି ଆମର ଦେଶ ପ୍ଲସ୍ ଆମର ରାଜ୍ୟକୁ ଯେଉଁ ଟାଇପ୍ର ମାଡ଼ି ଚାଲିଲାଣି, ସେଥିପାଇଁ ବି ଆମେ ବହୁତ ଦୁଃଖିତ ଅଛୁ। ଆଉ ମାଆଙ୍କ ପାଖେ ଆମେ ପ୍ରାର୍ଥନା କରୁଛୁ, ଏଇ କରୋନା ଭାଇରସ୍ କିପରି ମା ଆପଣ ଦୂରେଇ ନିଅନ୍ତୁ, ଯାହାକି ଆର ବର୍ଷକୁ ଆମେ ଧୁମଧଡ଼ କରିବୁ। ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଆମର 22 ତାରିଖ ଦିନ ହେଲା ଆମର ଷଷ୍ଠୀ ପୂଜା, ଯାହାକି ବେଲବରଣୀ, ଯାହାକି ମାଆଙ୍କୁ ଆମେ ଗାଁ ଗ୍ରାମ ଭିତରେ ଯେଉଁ ଗଛରେ ତିନିଟି ବେଲ ହେଇଥିବ, ସେଠୁ ଆମେ ବରଣୀ କରିକି ମାଆଙ୍କୁ ଆଣିବୁ। ଯାହାକି ସେଇ ବେଲବରଣୀରେ ଆମର ଏଠୁ 1000 1500 ଲୋକ ଯାଆନ୍ତି, ମାନେ ପ୍ରସେସନ୍ କରିକି ଯାଆନ୍ତି, ମାନେ ସେଠୁ ମାଆଙ୍କୁ ବରଣୀ କରିକି ଅଣାଯାଏ। କିନ୍ତୁ ଏ ବର୍ଷ ଆମକୁ ଦୁଃଖ ଲାଗୁଛି, ଯାହାକି 4-5 ଜଣ ଭିତରେ ଯିବେ, ମାଆଙ୍କୁ ବରଣ କରିକି ନେଇକି ଆସିବେ ଏଠିକି। ବହୁତ ଦୁଃଖିତ ଆମେ ରହିଛୁ। ଆଉ ଯାହା ହେଲେ ବି କ'ଣ କରିବା, ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେଇଛନ୍ତି, ଯାହା ଭଲ କରିଛନ୍ତି। ଯାହା ହଉ, ଆମେ ଏଇଟା ଯଦି ସତର୍କତା ମାନିବା, ତାହେଲେ ଆମେ ବି କରୋନା ଭାଇରସକୁ ଏ ବର୍ଷ ଆମେ ଦୂର କରିପାରିବା। ଆଉ ତାପରେ ଆମର ଯେଉଁ ଅଷ୍ଟମୀ ପୂଜା, ଯେଉଁ ଶାଢ଼ୀ ପୂଜା ରହୁଛି, ମାଆଙ୍କର ଯେଉଁ ଶାଢ଼ୀ ପୂଜାଟା ରହୁଛି, ସେ ଶାଢ଼ୀ ପୂଜା ଆମେ ବି ଆପଣଙ୍କୁ ଡାଇରେକ୍ଟ ଆମର ଏଠି ୟୁଟ୍ୟୁବ୍ ପ୍ଲସ୍ ଫେସବୁକ୍ରେ ଆପଣଙ୍କୁ ଆମେ କାର୍ଯ୍ୟସୂଚୀ ସହିତ ଆମେ ଦେଇଦେବୁ, କେଉଁ ଟାଇମ୍ରେ ଆମର ଯଜ୍ଞଟା ହେବ ଓ ଶାଢ଼ୀ ପୂଜାଟା ଆରମ୍ଭ ହେବ। ଆପଣ ଟିଭି ପାଖରେ ରହିବେ, ଏଇ ଆମର ଦେଖିଦେବେ, ଆମର ଯେଉଁ ସାଇଟ୍ଟା ଦେବୁ, ସେଇ ସାଇଟ୍ରେ ବସିକି ଆପଣ ସେଠି ଫୁଲ ପ୍ଲସ୍ ଶାଢ଼ୀ ପ୍ଲସ୍ ଗୋଟେ ଦୀପ ରଖିକି ସେଇଠି ମାଆଙ୍କୁ ବନ୍ଦନା କରିକି ଆପଣ ଶାଢ଼ୀ ପୂଜା କରିପାରିବେ।
ପ୍ରସ୍ତୁତି କହିଲେ ତ କିଛି ନାହିଁ, ସବୁ ପ୍ରସ୍ତୁତି ତ ସବୁ ନଷ୍ଟ କରିଦେଇଛି କରୋନା। ତା ସହିତ ଆମର କମିଶନରେଟ୍ ପୋଲିସ, ଆଜି ବହୁତ ଦୁଃଖର ବିଷୟ, ଆଜି ଗୋଟେ ଦିନ ପରେ ମାଆଙ୍କର ପୂଜା ହେଇଥାନ୍ତା ଷଷ୍ଠୀ, ବହୁତ ଜାକଜକମରେ ପୂଜା କରିଥାନ୍ତେ ଭକ୍ତମାନେ, ଲକ୍ଷ ଲକ୍ଷ ଭକ୍ତ ରସୁଲଗଡ଼ ଦୁର୍ଗା ପୂଜା କମିଟିକି ଅନେଇ ବସିଥାନ୍ତେ। ପ୍ରତିବର୍ଷ ନୂଆ ନୂଆ କରି ଓଡ଼ିଶାବାସୀଙ୍କୁ ଦେଖେଇ ଆସୁଥିଲେ, କିନ୍ତୁ ଏ ବର୍ଷ ପରଦା ପଛପଟେ, ଭକ୍ତମାନେ ପରଦା ବାହାରେ ରହି ପୂଜାକୁ ଉପଭୋଗ କରିବେ, କିନ୍ତୁ ମାଆଙ୍କୁ ଦର୍ଶନ କରିପାରିବେନି। ବହୁତ ଦୁଃଖର କଥା ଯେ ଆମେ ରସୁଲଗଡ଼ ଗ୍ରାମ କମିଟି ପ୍ଲସ୍ ରସୁଲଗଡ଼ ଚତୁଃପାର୍ଶ୍ୱରେ ସମସ୍ତ ଭକ୍ତ ଭାଇମାନେ ବହୁତ ଦୁଃଖ ଅନୁଭବ କରୁଛନ୍ତି। ଆମେ ମଧ୍ୟ ବହୁତ ଦୁଃଖ ପ୍ରକାଶ କରୁଛୁ ଯେ ସରକାର ଏତେ ସବୁ ନିୟମ କଲା ପରେ ମଧ୍ୟ କିନ୍ତୁ ଆମ ପାଇଁକି ଏ ଦୁର୍ଗା ପୂଜା ପାଇଁ ଏତେ କଡ଼ା ନିୟମ କରିବାଟା ଠିକ୍ ନଥିଲା। ଯଦି ମଦ ଦୋକାନ ଆଗରେ ଲାଇନ୍ କରି ମଦ ବିକ୍ରି ହେଇପାରୁଛି, ରେଷ୍ଟୁରାଣ୍ଟ ଖୋଲି ପାରୁଛି, ଏବଂ କ'ଣ ଆମ ପୂଜା ପାଇଁ କ'ଣ ଟିକିଏ କୋହଳ କରିଥିଲେ ହେଇନଥାନ୍ତା? ନିଶ୍ଚିତ ଆମକୁ ବହୁତ ଦୁଃଖ ଲାଗୁଛି। ତାପରେ ମଧ୍ୟ ଆମେ କୋଭିଡ଼ର, ଯେହେତୁ କୋଭିଡ଼ ନିୟମ ସରକାର କରିଛନ୍ତି, ଆମେ ତାକୁ ପାଳନ କରିକି ପୂଜା କରୁଛୁ, ପୂଜା କରିବୁ ମଧ୍ୟ, ତା ପାଇଁ ପ୍ରସ୍ତୁତି ଆମେ କରିଛୁ। କିନ୍ତୁ ସରକାର ରାତି ମାନେ ଗୋଟେ ଦିନ ପୂର୍ବରୁ ଆମକୁ କହୁଛନ୍ତି ଯେ ଆମେ 12 ଫୁଟ ମୂର୍ତ୍ତି କରନ୍ତୁ। କେବେ ପସିବୁଲ୍? କେବେ ମୂର୍ତ୍ତି କରିବା ପାଇଁ କି ଏକ ମାସ ସମୟ ଲାଗିଥାଏ, କିନ୍ତୁ ଆମକୁ ଦିନକ ପୂର୍ବରୁ କୁହାଯାଉଛି ଯେ 12 ଫୁଟ ମୂର୍ତ୍ତି କରନ୍ତୁ। ଏହା କେବେ ସମ୍ଭବ ନୁହେଁ। ଏହି ନିୟମ ଯଦି ମାସକ ପୂର୍ବରୁ ନେଇଥାନ୍ତେ, ଏହି ନିଷ୍ପତ୍ତି ନେଇଥାନ୍ତେ, ହୁଏତ ଓଡ଼ିଶାବାସୀ, ସାରା ଭାରତବାସୀ ବହୁତ ସୁଖ ଅନୁଭବ କରିଥାନ୍ତେ।